କୁହାଯାଇଥାଏ ଶ୍ରୀକ୍ଷେତ୍ର, ଆଉ କୁହାଯାଇଥାଏ ମଧ୍ୟ ଶ୍ରୀମନ୍ଦିର। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ମହାପ୍ରସାଦ। ଶ୍ରୀ କହିଲେ ମହାଲକ୍ଷ୍ମୀଙ୍କୁ ବୁଝାଇଥାଏ, କିନ୍ତୁ ଶ୍ରୀମନ୍ଦିର ଭିତରେ କେତୋଟି ସ୍ଥାନରେ ଶ୍ରୀଦେବୀ ଅର୍ଥାତ୍ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି ଜାଣିବା କଥା ସମସ୍ତେ। କେତୋଟି ଜାଗାରେ ଆପଣ କେତୋଟି ଜାଗାରେ କେଉଁ କେଉଁ ସ୍ଥାନକୁ ଗଲେ ମହାଲକ୍ଷ୍ମୀଙ୍କର ଦର୍ଶନ ପ୍ରାପ୍ତି କରିପାରିବେ। କୁହାଯାଇଛି ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀ ମଲ୍ଲୋକ ତ୍ରୟାଶ୍ରୟ। ମହାପ୍ରଭୁ ବିଷ୍ଣୁ ସହସ୍ର ନାମରେ ଶ୍ରୀ ଶ୍ରୀ ଅନେକ ଥର ତାଙ୍କର ନାମରେ ଲାଗିଛି। ବିଷ୍ଣୁ ସହସ୍ର ନାମରେ ଯେତେବେଳେ ଦେଖିବେ ସବୁ ଆଗରେ ମଧ୍ୟ ଶ୍ରୀ ଲାଗିଥାଏ। ଆମ ନାମରେ ମଧ୍ୟ ଆଗରେ ଶ୍ରୀ ଲାଗିଥାଏ। ଆପଣଙ୍କର ନାମରେ ମଧ୍ୟ କାହାର ଶ୍ରୀଯୁକ୍ତ, ଶ୍ରୀମତୀ, ଶ୍ରୀ ନିଶ୍ଚିତ ଭାବରେ ଲାଗି, ଶ୍ରୀ ବିନା କିଛି ନାହିଁ। ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଶ୍ରୀମନ୍ଦିର ମଧ୍ୟ କୁହାଯାଇଥାଏ। ସେ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ କେତୋଟି ସ୍ଥାନରେ ଅଛନ୍ତି, କେଉଁଭଳି ଭାବରେ ବିରାଜମାନ କରିଛନ୍ତି ଆଉ କେଉଁ କେଉଁ ସ୍ଥାନରେ ଆମେ ଯଦି ଦେଖିବା, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଚାରିଦ୍ୱାର ଅଛି। ଚାରିଦ୍ୱାର ଭିତରେ ପୂର୍ବଦ୍ୱାର ଯେତେବେଳେ ଯିବା ସେତେବେଳେ ଗୁମୁଟ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ତା ଭିତରେ ଯଦି ଆମେ ଦେଖିବା ଲକ୍ଷ୍ମୀ ମନ୍ଦିର ବିରାଜମାନ କରିଛନ୍ତି, ସେଠାରେ ମଧ୍ୟ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଆଉ ଗୋଟେ ଶ୍ରୀଦେବୀ ଅର୍ଥାତ୍ ମହାପ୍ରଭୁଙ୍କର ପାଖରେ ସୁବର୍ଣ୍ଣର ପ୍ରତିମା ଶ୍ରୀଦେବୀ, ବାମେ ସିନ୍ଧୁସୁତା ଦକ୍ଷିଣେ ଧରଣୀ, ସେଠାରେ ମଧ୍ୟ ଶ୍ରୀମୂର୍ତ୍ତି ବିରାଜମାନ କରିଛନ୍ତି, ମହାଲକ୍ଷ୍ମୀ ବିରାଜମାନ। ଲକ୍ଷ୍ମୀ ନାରାୟଣ ମନ୍ଦିର ମଧ୍ୟ ରହିଛି ଦୁଇଟି ଜାଗାରେ ଲକ୍ଷ୍ମୀ ନାରାୟଣ ମନ୍ଦିର। କେଉଁଠାରେ ଆପଣ ଦେଖିବେ ଯଦି ନୀଳମାଧବଙ୍କର ପଛପଟକୁ ଅଛନ୍ତି ବେଢ଼ାକାଳୀ, ବେଢ଼ାକାଳୀଙ୍କର ପାଖରେ ସେଠାରେ ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ଗୋଟିଏ ମଧ୍ୟ ଲକ୍ଷ୍ମୀଙ୍କର ମନ୍ଦିର ଯେତେବେଳେ ବାହାରକୁ ବାହାରିବେ ନବଗ୍ରହ, ନବଗ୍ରହଙ୍କର ପାଖରେ ସେଠାରେ ମଧ୍ୟ ଲକ୍ଷ୍ମୀ ନାରାୟଣ ଆଉ ରାଧାବଲ୍ଲଭଙ୍କର ମନ୍ଦିର ଅଛି, ସେଠାରେ ମଧ୍ୟ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଆଉ ଯେକୌଣସି ମନ୍ଦିର ଭିତରେ ଦେଖିବେ, ମନ୍ଦିରକୁ ଯିବେ ସେଠାରେ ଅର୍ଥାତ୍ ସବୁ ମନ୍ଦିର ଭିତରକୁ ଉପରକୁ ଯେତେବେଳେ ଅନେଇବେ ସେତେବେଳେ ମହାଲକ୍ଷ୍ମୀଙ୍କର ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ଶ୍ରୀଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଏଭଳି ଭାବରେ ଅସଂଖ୍ୟ ସ୍ଥାନରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି ଶ୍ରୀମନ୍ଦିରରେ, ସମସ୍ତ ମନ୍ଦିର ଭିତରେ। ସେଥିପାଇଁ ଇଏ ମନ୍ଦିରଟିକୁ ଶ୍ରୀମନ୍ଦିର କୁହାଯାଇଥାଏ। ଏ କ୍ଷେତ୍ର ମଧ୍ୟ ଶ୍ରୀକ୍ଷେତ୍ର। ତାଙ୍କର ଅନୁମତି ବିନା, ତାଙ୍କର ଆଜ୍ଞା ବିନା କେହି ଶ୍ରୀକ୍ଷେତ୍ର ମଧ୍ୟ ଆସିପାରନ୍ତିନି। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି ଇଏ ଶ୍ରୀକ୍ଷେତ୍ର, ମହାଲକ୍ଷ୍ମୀଙ୍କୁ ଡାକନ୍ତୁ। ମହାଲକ୍ଷ୍ମୀଙ୍କ କୃପା ହେଲେ ନିଶ୍ଚିତ ଭାବରେ ଏଠାରକୁ ଆସିପାରିବେ। ଯେପରି ଭାବରେ ଶ୍ରୀଧାମ ବୃନ୍ଦାବନକୁ ଯିବା ପାଇଁ ରାଧାରାଣୀଙ୍କର କୃପା ନହେଲେ ସେଠାକୁ ପହଞ୍ଚି ପାରିବେନି, ସେଭଳି ଭାବେ ଏଠାରେ ମଧ୍ୟ ମହାଲକ୍ଷ୍ମୀଙ୍କର କୃପା ନହେଲେ ମଧ୍ୟ ଆପଣ ଏଠାକୁ ଆସିପାରିବେ ନାହିଁ। ଏହା ହେଉଛି ସୁନିଶ୍ଚିତ କଥା। ଆପଣଙ୍କୁ ଯଦି ଜାଣିଲେ ଆଉ ସମସ୍ତଙ୍କୁ ଜଣାନ୍ତୁ ମନ୍ଦିର ଭିତରେ କେତୋଟି ସ୍ଥାନରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି ଆଉ ଏ କ୍ଷେତ୍ରକୁ ଆସିବା ପାଇଁ କାହାର ଅନୁମତି ଦରକାର। ଜୟ ଜଗନ୍ନାଥ।